ସୋରରେ ଧୁମଧାମରେ ପାଳନ କଲେ ଶ୍ରୀରାମ ନବମୀ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋରରେ ଶ୍ରୀରାମ ନବମୀ ବହୁ ଆଡ଼ମ୍ବର ସହକାରେ ହିନ୍ଦୁ ଭାଇ ଭଉଣୀମାନଙ୍କ ଦ୍ୱାରା ପାଳନ କରାଯାଇଛି। ସୁସଜ୍ଜିତ 18ଟି ମେଢ଼ ସାଙ୍ଗକୁ ଆଦିବାସୀ ନୃତ୍ୟ ଏହି ରାଲିରେ ବିଶେଷ ଆକର୍ଷଣୀୟ ହୋଇଥିଲା। ରାଲିଟି ଗୋପୀନାଥ ଷ୍ଟ୍ରକ୍ଚର ପଡ଼ିଆରୁ ବାହାରି ରାୟପୁର ହନୁମାନ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା। ସୋର ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ପାଇଁ ପ୍ରତି ଛକରେ ପୋଲିସ ମୁତୟନ କରାଯାଇଥିଲା। ଏହି ରାଲିରେ ସୁସଜ୍ଜିତ ମେଢ଼ରେ ଛୋଟ ଛୋଟ ପିଲାମାନଙ୍କୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ଦେଖିବାକୁ ମିଳିଥିଲା। ପ୍ରବଳ ଖରାରେ ମଧ୍ୟ ପାଖାପାଖି 15,000ରୁ ଅଧିକ ଲୋକଙ୍କ ଜନଗହଳି ଲାଗି ରହିଥିଲା।
ରାମନବମୀ ବହୁତ ଭଲ ଭାବରେ ପାଳନ ହେଲା। ଏଇଟା ହେଉଛି ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ଗୋଟେ ମିଳନ ପର୍ବ। ଏଥିରେ ସମସ୍ତେ ବହୁତ ହସି ଖୁସି ମିଳିଲୁ ଏବଂ ସବୁ ମାନେ କେହି କୌଣସି ପ୍ରକାରର ଗଣ୍ଡଗୋଳ ସୃଷ୍ଟି ହେବାର ଆଶଙ୍କା ବି ନଥିଲା କି ହେଲା ବି ନାହିଁ। ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ହିସାବରେ ଯେଉଁ ଶୋଭାଯାତ୍ରା ଆସିଥିଲା, ସବୁ ଶୋଭାଯାତ୍ରାକୁ ଆମେ ସ୍ୱାଗତ ଯୋଗ୍ୟ ନେଇ ତା ଜାଗା ପହଞ୍ଚାଇ ଦେଇଛୁ।
ଏକ ଅପପ୍ରଚାର ଯାହା ଶୁଣିବାକୁ ମିଳୁଛି କି ସୋର ଏକ ସମ୍ବେଦନଶୀଳ ଜାଗା, ତ କ'ଣ କହିବେ, ଆଜି କେମିତି ଭାଇଚାରାରେ ଗଲା?
ସେମାନେ କହୁଛନ୍ତି, ଲୋକ କଥା ଉଳଉଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ। କିନ୍ତୁ ଆମର ଏଠି ଭାଇଚାରା ସବୁବେଳେ ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ରହିବ ବୋଲି ବି ଆଶା କରୁଛୁ।
ତଥାପି କେତେ ଭକ୍ତଙ୍କ ସମାଗମ ରହିଥିଲା?
ଭକ୍ତ ହଁ, 5-10 ହଜାର ପାଖାପାଖି ଥିଲେ।
ରାମନବମୀ ପୁରା ଭାରତ ବର୍ଷରେ ଯେଉଁ ହର୍ଷ ଉଲ୍ଲାସରେ ମନାଯାଉଛି, ସେଇଭଳିଆ ସୋରରେ ବି ମନାଯାଇଛି। ବିପୁଳ ସଂଖ୍ୟାରେ 20ରୁ 25 ହଜାର ରାମଭକ୍ତ ଠୁଳ ହେଇ ବିଭିନ୍ନ ପ୍ରକାରର ଏରିଆରୁ ଝାଙ୍କି ଆସି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଉତ୍ସାହର ସହକାରେ ଆମେ ଏ ପବିତ୍ର ରାମନବମୀ ସୋରବାସୀ ପାଳନ କରୁ।
କେଉଁ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ହୋଇଥିବା ବେଳେ ବିଭିନ୍ନ ଜାଗାରେ ଥଣ୍ଡା ପାନୀୟ ଜଳ ସୋର ପିଏଚ୍ଡି ଦ୍ୱାରା ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଏହି ରାମନବମୀ ଉତ୍ସବ ହିନ୍ଦୁ ମୁସଲିମ ସମସ୍ତଙ୍କ ସହଯୋଗରେ ବଡ଼ ଖୁସି ଉଲ୍ଲାସର ସହ ପାଳନ ହୋଇଅଛି। ତତ୍ସହ ପ୍ରଶାସନିକ ଅଧିକାରୀ ତଥା ଏସ୍ପି ରାଜପ୍ରସାଦ ଏବଂ ଏଡିସନାଲ ଏସ୍ପି ଏବଂ ସୋର ଭାରପ୍ରାପ୍ତ ଅଧିକାରୀ ସୁଦୀପ୍ତ ଦାସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖିଥିବା ସହ ଶାନ୍ତିପୂର୍ଣ୍ଣ ସହ ଶୋଭାଯାତ୍ରା ସମାପ୍ତ ହୋଇଥିବାର ଦେଖିବାକୁ ମିଳିଛି। Bureau report, TV TMDL.
Sir, ଆଜି ସୋରରେ ରାମନବମୀ କେମିତି କ'ଣ ପାଳନ କରାଗଲା?
ଏବଂ ଆମ ସୋର ଟାଉନରେ ରାମନବମୀ ଆଜି ପ୍ରସେସନ୍ ଥିଲା। ସେଥିପାଇଁ ଆମର ପୁଲିସ ପ୍ରଶାସନ ତରଫରୁ 5 ପ୍ଲାଟୁନ୍ ଫୋର୍ସ ସହିତ 30 ଜଣ ଅଫିସରକୁ ନିୟୋଜିତ କରାଯାଇଥିଲା। ଆଜି ଏଇ ଫଙ୍କସନ୍ଟା ଖୁବ୍ ସୁରୁଖୁରୁରେ ସମାପନ ହେଇଛି। ଆମର ଯେଉଁ କରାଯାଇଥିଲା ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ, ସମସ୍ତେ ସଫଳତାର ସହିତ ଆମର ପୋଲିସ ଡ୍ୟୁଟି ଆମେ କରିଛୁ ଏବଂ ଜନସାଧାରଣ ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଏ ଭସାଣି, ଏଇ ଯେଉଁ ପ୍ରସେସନ୍ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇପାରିଛି।
କେତେ ଜଣ ସାର୍ ଅଫିସର୍ସ ମାନେ ଆଇଆଇସି ମାନେ ଏଠି ନିୟୋଜିତ ହେଇଥିଲେ? କେତେ ଜଣ ଆଇଆଇସି ସାର୍ ମାନେ ନିୟୋଜିତ ହେଇଥିଲେ?
ଏହି ଫଙ୍କସନ୍ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ ଆଡ଼ିସନାଲ୍ ଏସ୍ପି, ତିନି ଜଣ ଡିଏସ୍ପି,